ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧାନକୁଦ। ଆପଣମାନଙ୍କୁ ମୁଁ ଭକ୍ତି ନିବେଦନ ପ୍ରଣତି ଜଣାଉଛି। ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ, ଧ୍ୟାନକୁଦ ପୀଠର ପୀଠାଧୀଶ ଏବଂ ମନ୍ଦିରର ଆଚାର୍ଯ୍ୟ, ସମଗ୍ର ଓଡ଼ିଶା, ବିଶ୍ୱ ଏବଂ ଭାରତର କୋଣ ଅନୁକୋଣରେ ଥିବା ସାଧୁ ସନ୍ଥ ମହାତ୍ମା ଏବଂ ସମସ୍ତଙ୍କ ହୃଦୟରେ ଭଗବାନ ଥିବାରୁ ସମସ୍ତଙ୍କୁ ଭକ୍ତି ପ୍ରଣତି କରୁଛି। ଆପଣ ମାଳିକାର ବିଭିନ୍ନ ଦିଗରୁ ଆଲୋଚନା କରାଯାଉଛି। ଏବେ କଟକ କଥା କହିବା। କଟକ କଟି ଜୋବରା କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା, ଏଟା ମାଳିକାରେ ବର୍ଣ୍ଣିତ ଅଛି, ଗୁପ୍ତ ମାଳିକା। କଟକ କଟି ଏବଂ କଟକରେ ଆପଣ ଭୁଆଶୁଣୀ ଗୋଟେ କ୍ଷେତ୍ର ଅଛି, ଆପଣ ଦେଖିବେ କଟକ ଜୋବରା ୟା ବିଷୟରେ ସମ୍ପର୍କରେ ବହୁତ ମାଳିକା ବର୍ଣ୍ଣନା କରାଯାଇଛି। କଟକର ଚତୁଃପାର୍ଶ୍ୱରେ ଆପଣ ଗଣେଶ ଘାଟ ଠାରୁ ଆପଣମାନେ ସେପଟେ ଯାଇକି ଧବଳେଶ୍ୱର ପର୍ଯ୍ୟନ୍ତ ଏବଂ ଆପଣ ଭୁଆଶୁଣୀ ତାଙ୍କର ମହିମା ଅଛି କେତେ, ଏବଂ ଆପଣଙ୍କର ଗଡ଼ଗଡ଼ିଆ ମହାଦେବ ପର୍ଯ୍ୟନ୍ତ ମାଳିକାରେ ଏ ଠ ଭିତରେ କଟକରେ ଅଛି। ତେଣୁ ଗୋଟେ ଦେଖା ହାଡ଼ିଦାସଙ୍କର ଗୋଟେ ଭବିଷ୍ୟତ ବାଣୀରେ ଅଛି, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, ଏ କାଳିଆ ବୋଦାରେ 12 ହାତେ ଖଣ୍ଡା ବାହାରିବ ସେଇ ବେଳ। ଏ ଅର୍ଥକୁ ଆପଣମାନେ ଅର୍ଥାର୍ଥ କଲେ କଟକେ ଲାଗିବ ଗୋଳ ବଉଳ, ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। ସାରଳା ଥିଲେ ଆମ ସାରା ଓଡ଼ିଶାର ତଥା କଟକ ଜିଲ୍ଲାର ମୁଖ୍ୟ ଆରାଧ୍ୟ ଦେବୀ। ବର୍ତ୍ତମାନ ଯଦି ଆପଣ ଆଲୋଚନା କରିବେ, 300 ବର୍ଷ ତଳେ ଯେଉଁ ଭବିଷ୍ୟତବାଣୀ ହାଡ଼ିଦାସ ଶୁଣେଇଥିଲେ, ସେତେବେଳେ କଟକ ଶବ୍ଦଟି କାହିଁକି ଥିଲା ନା କଟକର ପ୍ରାଧାନ୍ୟତା ଥିଲା। ଏଠି 5 କଟକ ଅଛି, କିନ୍ତୁ କଟକର ପ୍ରାଧାନ୍ୟତା ଥିଲା। କଟକର ଅଧିଷ୍ଠିତ ଦେବୀ ଥିଲେ ମା ଶାରଳା। ତେଣୁ ସେ କହିଲେ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କଟକ ହେଉଛି ମୂଳ। 12 ହାତେ ଖଣ୍ଡା କହିଲେ ଏ ଅର୍ଥରେ ଆପଣମାନଙ୍କୁ ଜ୍ଞାନ ବିଜ୍ଞାନ ଯୁଗରେ 12 ହାତରେ ଖଣ୍ଡା। ବର୍ତ୍ତମାନ 12 ମତ, 12 ପଥ, 12 ଚିନ୍ତା ନେଇକି ସଂସାର ଚାଲିଛି। ଆଇନ କାନୁନ ନୀତି ନିୟମ ଜଗତରେ ସବୁ 12 ପ୍ରକାର ନୀତି ଚାଲିଛି। ତେଣୁ 12 ପ୍ରକାର ଲୋକଙ୍କୁ ଏକତ୍ରିତ। ଆଜ୍ଞା, ରାଜନୀତି କ୍ଷେତ୍ରରେ 12 ଭାଇ ମିଶିକି ଏକ ରାଜନୀତି, କବିତା କ୍ଷେତ୍ରରେ 12 ଜଣ କବି ଜଣ ମିଶିକି ଗୋଟେ କବିତା ହେଉଛି, 12 ଜଣ ସାହିତ୍ୟିକ ମିଶି ଗୋଟେ ସାହିତ୍ୟର ସମ୍ପାଦନା କରାଯାଉଛି, ଗୋଟେ ପତ୍ରିକା କଲେ। ତେଣୁ ଏ ଅର୍ଥରେ 12 ହାତ ଖଣ୍ଡା, 12 ହାତ ଖଣ୍ଡା ଏ ଶରୀରରେ 12 ବାୟୁ ହେଉଛି। ତେଣୁ କଟକ ଅନ୍ତର୍ଗତରେ ବହୁ ଭକ୍ତ ଥିବେ। ତାକୁ 46 ପଟଳରେ ମହାପୁରୁଷ ଅତୀବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣ ବହୁ ପୁରୁଣା 46 ପଟଳ, ଏବେ ନୁହଁ, ଅତି ପ୍ରାଚୀନ 46 ପଟଳ ଦେଖିଲେ ଆପଣ କଟକ ସମ୍ପର୍କରେ ଜାଣିପାରିବେ। କଟକରେ ଭକ୍ତ ଜନ୍ମ ହେବେ, କଟକରେ ଏକାକ୍ଷର, ଅଣାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ ଏସବୁ ତତ୍ତ୍ୱ ଜାଣିଥିବେ, ଯୋଗ ସାଧନା ଜାଣିଥିବେ। କଟକର ଗୋଟେ ବିଶେଷତ୍ୱ ଐତିହାସିକ, କଟକ କଂସର ଗଡ଼ ଥିଲା। ଦ୍ୱାପର ଯୁଗରେ ମାଳିକା ବର୍ଣ୍ଣନା କରୁଛି, କଂସର ସେଠି ଗଡ଼ ଥିଲା। ଗୋଟେ କଂସାରୀ କୁଦ ଅଛି ଆପଣଙ୍କ ଜଗତପୁର ପାଖରେ, କଂସର ମୁକୁଟ ମଧ୍ୟ ଅଛି। ସେ ଜଗତୀ ଉପରେ କୁହାଯାଏ କଂସ ବସିକି ଶାସନ କରୁଥିଲା ମାନେ କଟକରେ। ମାନେ ଆପଣ ଏଭଳି ଗୋଟେ ସ୍ଥାନ ମାଳିକା ବର୍ଣ୍ଣନା କରାଯାଉଛି। ତେଣୁ କଟକରେ ବହୁ ଭକ୍ତ ମିଳିତ ହେବେ। ଏବଂ କଟକ ହେଉଛି ଶ୍ରୀକ୍ଷେତ୍ର। ପୁରୀ ଆସିଲା ବେଳେ ଆପଣ ଯଦି ଶ୍ରୀକ୍ଷେତ୍ରକୁ ଭାରତବର୍ଷରେ ପୃଥିବୀରେ କୌଣସି ସାଧୁ ସନ୍ଥ ମହାତ୍ମା କେବେ ଯାଇଛନ୍ତି ଶ୍ରୀକ୍ଷେତ୍ରକୁ, ତେବେ କଟକ କଟି ଦେଇ ଯାଇଛନ୍ତି। ମହାନଦୀ ପାରି ହେଇ ଚୈତନ୍ୟ ମହାପ୍ରଭୁ, କବୀର, ନାନକ, ତୁଳସୀ ଦାସ, ଯେତେ ସବୁ ସନ୍ଥ ଆସିଛନ୍ତି ବଡ଼ ବଡ଼, ଏଭଳିକି ଶଙ୍କରାଚାର୍ଯ୍ୟ, ସବୁ ସେଇ ପଥ ଦେଇ କଟକ ଦେଇକି ପୁରୀ କ୍ଷେତ୍ରକୁ ଯାଇଛନ୍ତି। ତେଣୁ ଶ୍ରୀକ୍ଷେତ୍ର ପୁରୀର ମହିମା ସହିତ କଟକର ମହାତ୍ମ୍ୟ। କଟକରେ ଅନେକ ଭକ୍ତ ଜନ୍ମିଥିବେ, ଗୁପ୍ତ ଭାବରେ ଥିବେ, ଏ ଯୁଗରେ ସେ ଆବିର୍ଭାବ ହେବେ, ତାଙ୍କର ଲୀଳା ଅଛି। କଟକର ଆଉ ଗୋଟିଏ ବିଶେଷତ୍ୱ ହେଉଛି ଚୌଦ୍ୱାର, ଗୋଟେ ଗୁପ୍ତ କ୍ଷେତ୍ର। ଦ୍ୱାପର ଯୁଗରେ ବିରାଟ ରାଜା ସେଠି ଶାସନ କରୁଥିଲେ, ପାଣ୍ଡବମାନେ ସେଠି ଆଶ୍ରୟ କରିଥିଲେ, ସେଠି ଅସ୍ତ୍ର ଶସ୍ତ୍ର ଗୁପ୍ତରେ ଅଛି ବୋଲି ମାଳିକା ବର୍ଣ୍ଣନା କରୁଛି। ମାଳିକାକୁ ନେଇ କଥା କୁହାଯାଉଛି। ତେଣୁ ଗୁପ୍ତ ତତ୍ତ୍ୱ ମାଳିକା ଅନୁଯାୟୀ ବହୁ ଗୁପ୍ତ ପୀଠ ଅଛି, ସେସବୁକୁ ଜାଣିବା ପାଇଁ ଆପଣ ପ୍ରୟାସ କଲେ ଅନେକ ଜାଣିବେ। ଏକଥା ଅଖଣ୍ଡ ବଚନ, କାରଣ ଅଚ୍ୟୁତାନନ୍ଦଙ୍କର ମାଳିକା ଅତ୍ର ଛତ୍ର ସର୍ବତନ୍ତ୍ର ଏବଂ ସ୍ୱତନ୍ତ୍ର ଏବଂ ଚିର ସତ୍ୟ, ପୃଥିବୀ ବେନି ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ରହିବ। ଏହିପରି ଓଡ଼ିଶାର ବହୁ କ୍ଷେତ୍ର ଅଛି। କଟକ ସମ୍ପର୍କରେ ଜାଣିଲେ, କଟକ ଭକ୍ତ ସମ୍ପର୍କରେ ବି ଜାଣିବେ, କଟକର ମାହାତ୍ମ୍ୟ ମହିମା ବହୁତ ରହିଛି। ଆଗକୁ ଆପଣଙ୍କୁ ସେ ବିଷୟରେ ଆଉ କିଛି ସୂଚନା ଦିଆଯିବ।